ଦେଖନ୍ତୁ, ମୁଁ ତ କାଲି ଗଣମାଧ୍ୟମ ଦେଖି ଖୁସି ଲାଗିଲା ଯେ ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି, ଏକ୍ଜିକ୍ୟୁଟିଭ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି। ତେଣୁ ତାରା ଭାଇ ଜଣେ ପିସିସି ସଭାପତି ହେବାର ମ୍ୟାଟେରିଆଲ, ତେଣୁ ତାଙ୍କୁ ବରିଷ୍ଠ ଉପସଭାପତି କରାହେଇଛି। ନିଶ୍ଚିତ ରୂପେ ସେ ତାଙ୍କ ଦକ୍ଷତା ପ୍ରତିପାଦନ କରିବେ ଏବଂ ତାଙ୍କର ଯୋଉ ତାରା ଭାଇଙ୍କର ପିସିସି ସଭାପତିଙ୍କ ସହିତ କାନ୍ଧ କାନ୍ଧ ମିଶାଇ ଚାଲିବାର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ତା ନିଶ୍ଚିତ ରୂପେ ସଭାପତିଙ୍କର ଯୋଉ ସ୍ୱପ୍ନ ଅଛି 9ରୁ 90, ତାକୁ ସଫଳ କରିବା ପାଇଁ ଲାଗିବ ଏବଂ କମିଟି ମଧ୍ୟ ସେ ଅନୁସାରେ ତିଆରି କରାହେଇଛି। ସମସ୍ତଙ୍କୁ, ଯୁବକକୁ, ବୟସ୍କଙ୍କୁ, ସମସ୍ତଙ୍କୁ ନିଆଯାଇଛି ଏବଂ ମିଶନ କଂଗ୍ରେସ ଯାହା ଅଛି ତାକୁ ସଫଳ କରିବା ପାଇଁ। ଏବଂ ସମ୍ମୁଖରେ ମଧ୍ୟ ଆମ ପାଖରେ ଗୋଟେ ନିର୍ବାଚନ ଅଛି, ଯୋଉଟା ଆମ ପାଇଁ ଗୋଟେ ଏସିଡ୍ ଟେଷ୍ଟ। ଦେଖନ୍ତୁ, କଂଗ୍ରେସ ସମସ୍ତଙ୍କୁ ସମ୍ମାନ ଜଣାଏ। ତେଣୁ କିଏ ଯଦି ଆଜି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ବିଗତ ଦିନରେ ତାଙ୍କର କଣ୍ଟ୍ରିବ୍ୟୁସନ କଂଗ୍ରେସ ଦଳ ପାଇଁ ଥିବ ନିଶ୍ଚିତ ରୂପେ। ତେଣୁ କଂଗ୍ରେସ ତାଙ୍କୁ ଖୋଜିଛି, ମନେ ପକେଇଛି, ଭଲ କଥା। ଏବଂ ତାଙ୍କରି ପ୍ରେରଣାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ନ ଆସିପାରୁଛନ୍ତି ମଧ୍ୟ କଂଗ୍ରେସ ଭବନ, ସେ ମଧ୍ୟ ଘରେ ରହିକି ତାଙ୍କର ପ୍ରେରଣା ଜଣାଇବେ ଏବଂ ଉତ୍ସାହିତ କରିବେ ସବୁ କଂଗ୍ରେସ କର୍ମୀଙ୍କୁ ଆଗକୁ ବଢ଼ିବା ପାଇଁ।
ଝାରସୁଗୁଡ଼ା ଉପନିର୍ବାଚନ ଆପଣ ଯିବେ ପ୍ରଚାର?
ମୁଁ ବର୍ତ୍ତମାନ ଯାଏଁ ପ୍ରଚାର କରିବା ପାଇଁ ଯିବା ପାଇଁ କିଛି ନିମନ୍ତ୍ରଣ ପାଇନାହିଁ। ତେଣୁ ପିସିସି ଅଫିସ ଯଦି ଚାହିଁବ ମୋତେ ଯିବା ପାଇଁ, ମୁଁ ଯିବି ନିଶ୍ଚିତ ରୂପେ।